ରଙ୍ଗମହଲ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ପୃଥ୍ୱୀରାଜ, ତୃତୀୟ ବର୍ଷ ଚାଲିଛି।
3 ବର୍ଷ, 3 ବର୍ଷ ହେଇଗଲା। 3 ବର୍ଷ ଭିତରେ ଆଜ୍ଞା ସବୁବେଳେ କ'ଣ ବ୍ଲାକ୍ ପେପରରେ ସିଗ୍ନେଚର?
ନାଇଁ, କେବଳ ନାଣ୍ଡୁବାବୁଙ୍କ ପାଖରେ ମୁଁ ବ୍ଲାଂକ୍ ପେପର୍ ସିଗ୍‌ନେଚର୍ ମାରିଛି। ୟା ପୂର୍ବରୁ ସତ୍ୟବାବୁଙ୍କ ପାଖରେ ଥିଲି। ଯେମିତି ଏଗ୍ରିମେଣ୍ଟ ଲେଖା ହେବା କଥା, ସେ ଏଗ୍ରିମେଣ୍ଟ ଏବେ ବି ମୋ ପାଖରେ ଅଛି। ହଁ, ସେମିତି।
ନାଣ୍ଡୁବାବୁ କାହିଁ କରିନଥିଲେ ଲେଖା?
କହିପାରିବିନି। ମୋତେ କହିଲେ ଯେ ବାସ୍, ତୋର କ'ଣ ମୋ ଉପରେ ଭରସା ନାହିଁ ସିଗ୍‌ନେଚର୍ ମାରିବା ପାଇଁ? ଆଉ ମୁଁ କ'ଣ ପଇସା ତୋତେ ଦେବିନି? ସେ ଲୋକଟା ଯିଏ ଲେଖିବା କଥା ସେ ନାହିଁ, ତୁ ଯା, ଆରାମସେ ହେଇଯିବ। ମୁଁ ଜାଣିନି ଏତେ କଥା ଆଜ୍ଞା, ସବୁ ଜିନିଷପତ୍ର। ଏଇଟା ତ ସେଇଟା ମୋ ଲାଇଫ୍ର ସବୁଠୁ ବଡ଼ ଭୁଲ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅଲ୍ ଓଡ଼ିଶା ଲୋକମାନଙ୍କୁ, ଯେଉଁ ସେକ୍ଟରରେ ବି କାମ କରୁଥାନ୍ତୁ ନା କାହିଁକି, କାହା ଉପରେ ବି ଭରସା ବିଶ୍ୱାସ କରିକି ଭୁଲରେ ବି ସିଗ୍‌ନେଚର୍ କରନ୍ତୁନି, ନହେଲେ ମୋ ଭଳିଆ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ।
ଗତ ବର୍ଷ ପୀୟୁଷ ତ୍ରିପାଠୀ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ।
ଆଜ୍ଞା।
ବ୍ଲାଂକ୍ ପେପରରେ ସାଇନ୍ କରାଯାଇଥିଲା।
ଆଜ୍ଞା।
ବ୍ଲାଂକ୍ ପେପର ଯାତ୍ରାର ଭାଗ୍ୟ ପରିବର୍ତ୍ତନ କରୁଛି?
ନାଇଁ, ସବୁ ମାଲିକ ଏମିତି କରନ୍ତିନି। ସବୁ ମାଲିକ ଏମିତି କରନ୍ତିନି, କହିପାରିବିନି। ମୁଁ ତ ଏଇ ଦୁଇଟା ମାଲିକଙ୍କ ପାଖରେ କାମ କରିଛି। ସତ୍ୟବାବୁଙ୍କ ପାଖରେ କାମ କରିଛି, ସିଏ କରନ୍ତିନି। ନାଣ୍ଡୁବାବୁଙ୍କ ପାଖରେ କାମ କରୁଛି।
ମନ୍ଦିର ପାଖରେ ଯେତେବେଳେ
ନାଇଁ, ତାଙ୍କର ଲେଖା ଲେଖି ସବୁ ଯେମିତି ପ୍ରପର୍ ୱେରେ ଯେମିତି ହେବା କଥା ସେମିତି ହେଇଛି।
ଆଜ୍ଞା, ତାଙ୍କ ଅଫିସ ନୟାପଲ୍ଲୀରେ ବସି।
ହଁ।
ତ ଫାଇନାଲ ଆମର ମାଇଣ୍ଡ ସେଟଅପ୍ ପୁରା ଯେ 26 27 ସୂର୍ଯ୍ୟ ମନ୍ଦିରରେ ସାଇ ପାୟଲ।
ଆଜ୍ଞା।
ଆଉ କିନ୍ତୁ ଏଇ।